ସାବାସ! ହେ ବୈମାନ ଭାବୁଥିଲା ହେଇ ଆମ କର୍ଣ୍ଣାଟକ ରାଜ୍ୟରେ ଶାସନ କରିବା ପାଇଁ।
ହଁ ମହାରାଜ, ଏ ମୂର୍ଖ ସେନାପତି ଭାବୁଥିଲା ସାମାନ୍ୟ ମତେ ମହାମନ୍ତ୍ରୀ ସୁମନ୍ତକୁ।
ମୋ ସହିତ ଥିଲେ ଏଇ କର୍ଣ୍ଣାଟକ ରାଜ୍ୟର ମୁଖ୍ୟ ସେନାପତି ହୋଇଥାନ୍ତା। ଆଜି ମୁଁ ତୋତେ ଛାଡ଼ିବି ନାହିଁ, ପିଟି ପିଟି ରାଜ୍ୟରୁ ତଡ଼ିଦେବି।
ନାଇଁ ନାଇଁ ମହାଭାଗ, ଆପଣ ଥରୁଟାଏ ଆପଣଙ୍କ ବିଶ୍ୱସ୍ତ ସେନାପତିକୁ କ୍ଷମା କରିଦିଅନ୍ତୁ ମହାଭାଗ, କ୍ଷମା କରିଦିଅନ୍ତୁ। ହଁ, ଆପଣଙ୍କ ରାଜ ଦରବାରକୁ ମୁଁ ଆସିଥିଲି ଆପଣଙ୍କ ରାଜମୁକୁଟ ରାଜ୍ୟ ସିଂହାସନଟାକୁ ମାଗିବା ପାଇଁ। ଶେଷରେ ମୋ ସାନ ଭଉଣୀ ରାଜେଶ୍ୱରୀର ଅଧେ ରାଜ୍ୟ ଭାଗଟା ବି ମଧ୍ୟ ମାଗିଥିଲି। ହେଲେ ରାତିଟା ପାଇଗଲା ପରେ ମୋତେ କହିବେ ସାମାନ୍ୟ ମହାମନ୍ତ୍ରୀ ହସ୍ତରୁ ପରାଜୟ ଲଭିଛି। ଆପଣ ମୋତେ ଆଉ ଦଣ୍ଡ ଦିଅନ୍ତୁନି ମହାଭାଗ, ମୋତେ ଆପଣ ଦୟାକରି ଛାଡ଼ି ଦିଅନ୍ତୁ।
ନା ନା, ମୁଁ ତୋତେ ଛାଡ଼ିବି ନାହିଁ। ପିଟି ତୋତେ ବିଶ୍ୱାସ କରିବି? ରେ ବିଶ୍ୱାସ କରାଯାଏ ସେଇ ରାସ୍ତା କୂଳରେ ଯାଉଥିବା ବିଷଧର ନାଙ୍ଗ ସର୍ପକୁ। ତୋତେ ବିଶ୍ୱାସ କରି ଆଜି ମୋ ରାଜ୍ୟକୁ ଯେଉଁ ଅଘଟିତ କରିଦେଇଛୁ ତାର ପ୍ରାୟଶ୍ଚିତ ନାହିଁ।
ଆପଣ ଏ ରାଜ ଦରବାରରେ ମୋତେ ଆଉ ଅପମାନ କରନ୍ତୁନି ମହାଭାଗ, ଥରୁଟାଏ କ୍ଷମା କରିଦିଅନ୍ତୁ। ହଁ, ଥରୁଟାଏ ମୋତେ କ୍ଷମା କରିଦିଅନ୍ତୁ।
ନା, ମୁଁ ତୋତେ ଛାଡ଼ିବି ନାହିଁ, ପିଟି ପିଟି ରାଜ୍ୟରୁ ତଡ଼ିଦେବି।
ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ, ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ, କ୍ଷମା ଦିଅ ବାରେ ଦାସ ଦୋଷକୁ ହେ। ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ।
ନା ନା, ମୁଁ ତୋତେ ଛାଡ଼ିବି ନାହିଁ।
କଳେଟି ଦଣ୍ଡ ବିଧାନ ରାଜେ ହେବି ଅପମାନ, କଳେଟି ଦଣ୍ଡ ବିଧାନ ରାଜେ ହେବି ଅପମାନ, ଚରଣେ ଶରଣ ଗଲି, ଚରଣେ ଶରଣ ଗଲି, ଗୀତ ଛନ୍ଦେ ଦାସ ଭାସ, ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ, ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ, କ୍ଷମା ଦିଅ ବାରେ ଦାସ ଦୋଷକୁ ହେ। ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ।
ମହାମନ୍ତ୍ରୀ ସୁମନ୍ତ, ମହାମନ୍ତ୍ରୀ ସୁମନ୍ତ।
ହଁ ମହାରାଜ।
ଏହି ବେଇମାନ ବିଶ୍ୱାସଘାତକ ମୋ ଅନ୍ନରେ ପ୍ରତିପାଳିତ ହୋଇ ମୋ କର୍ଣ୍ଣାଟକ ରାଜ୍ୟକୁ ଆକ୍ରମଣ କରିବାକୁ ସାହସ କରିଥିଲା।
ହଁ ମହାରାଜ। ନା ମହାରାଜ, ଏ ମୂର୍ଖ ସେନାପତି କେବେ ବି ଏଇ କର୍ଣ୍ଣାଟକ ରାଜ୍ୟରେ ରାଜା ହୋଇପାରିବ ନାହିଁ ମହାରାଜ।
ଏ ହେଉଛି ବିଶ୍ୱାସ ଉପରେ ବିଷ ଦେବା ଗୋଟେ ନାଙ୍ଗ ସର୍ପ।
ହଁ ମହାରାଜ।
ତାକୁ ପିଟି ପିଟି ଆମ ରାଜ୍ୟରୁ ତଡ଼ିଦେବା ଉଚିତ କଥା ଥିଲା।
ହଁ ମହାରାଜ।
ଠିକ ଅଛି, ସେଇ ଧନ ସମ୍ପତ୍ତି ପାଇଁ ସେଇ ତ୍ରେତୟା ଯୁଗର ରାବଣ ତା ସ୍ୱର୍ଣ୍ଣର ଲଙ୍କାକୁ ବିନାଶ କରିଦେଲା।
ତେବେ ଠିକ ଅଛି। ହଁ ମହାରାଜ।
ଏଇ ଶୈତାନକୁ ତା ମନରେ ଟିକେ ବି ବୁଦ୍ଧି ନାହିଁ, ସେଥିପାଇଁ ଚାଲି ଆସିଥିଲା ମୋ ରାଜ୍ୟ ସିଂହାସନ ମାଗିବାକୁ।
ହଁ ମହାରାଜ।
ତେଣୁକରି ଯିବା ସେଇ ଆମ କର୍ଣ୍ଣାଟକ ରାଜ୍ୟକୁ ବିଶ୍ରାମ ପ୍ରକୋଷ୍ଠେ।
ତେବେ ଚାଲନ୍ତୁ ମହାରାଜ।
ଠିକ ଅଛି।